Hello friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ସକାଳୁ ସକାଳୁ ଉଠୁ ଉଠୁ ଏଇ ଯେଉଁ ସବୁ ଅଳିଆ ପଡ଼ିଥିଲା, ଅଳିଆ ତ ନୁହଁ, ଆମର ଏ ଡ୍ରେସ୍ ପ୍ୟାଣ୍ଟ ସବୁ ଅଳିଆ ମଳିଆ ହେଇ ପଡ଼ିଥିଲା। ଆଲେଣାଟା ପୁରା ପରଫେକ୍ଟଲି ସଜେଇକି ଯାଇଥିଲି ଘରକୁ ଗଲା ବେଳକୁ, କିନ୍ତୁ ଆସିଲା ବେଳକୁ ତା'ର ଅବସ୍ଥା ଖରାପ। ତ ସେଥିପାଇଁ ତାକୁ ଆଉ ଥରେ ଟିକେ ସଜାସଜି କରିଦେଉଛି ଆଉ ବାକି ଯାହା ସବୁ ରହିଥିଲା ତାକୁ ରଖୁଛି। ମିଷ୍ଟରଙ୍କ ଚାବି ସବୁବେଳେ ପକେଟରେ ହିଁ ଥାଏ, ତ ତାକୁ ମୋତେ କାଢ଼ିବାକୁ ପଡ଼େ, ନହେଲେ ତାକୁ ପ୍ୟାଣ୍ଟ ଭାଙ୍ଗିକି ରଖିଦେଲେ ପଛରେ ପୁଣି ଖୋଜିବାକୁ ପଡ଼େ। ଆଉ ମୋର ଜଣେ ସବସ୍କ୍ରାଇବର କହୁଥିଲେ କି ଦିଦି, ତୁମେ ଏତେ ସର୍ଟ ଡ୍ରେସ୍ ପିନ୍ଧୁଛ, ଘରେ ନନା ଅଛନ୍ତି। ଆକ୍ଚୁଆଲି କଥା ହେଉଛି କ'ଣ କି ନନା ଥିଲାବେଳେ ମୁଁ ଏମିତି ସର୍ଟ ଡ୍ରେସ୍ ପିନ୍ଧେ ନାହିଁ। ପ୍ରାୟ ଟାଇମ୍ ତ ନନା ଘରେ ରୁହନ୍ତିନି, ସକାଳୁ ଗାଡ଼ି ନେଇକି ଗଲେ ସେ ଆସନ୍ତି ଡାଇରେକ୍ଟ ରାତିକୁ। ତ ସେ ଘରେ ଥିଲାବେଳେ ମୁଁ ଆ ତଳେ ଲେଗିଙ୍ଗସ୍ ପିନ୍ଧିନିଏ, ତ ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ କଥା ହେଲା, ଆପଣଙ୍କ ମନ ଯାହା ହେଉଛି ଆପଣ ସେଇଟା କରିପାରିବେ, କାରଣ ଆପଣଙ୍କ ଇଚ୍ଛା ଆପଣଙ୍କୁ ଖୁସି କରିପାରିବେ କେବଳ ଆପଣ ହିଁ, ଆଉ କେହି ଆପଣଙ୍କୁ ଏତେ ଖୁସି କରିପାରିବେନି। ସେଥିପାଇଁ ଯାହା ବି ଇଚ୍ଛା ହେଉଛି କରନ୍ତୁ, କିନ୍ତୁ ଲୋକ ଲୋକ ଦେଖିକି କରନ୍ତୁ। ଯେମିତିକି ନନା ଥିଲାବେଳେ ମୁଁ ଏମିତି ସର୍ଟ ଡ୍ରେସ୍ ପିନ୍ଧେନି, ତା ତଳେ ପ୍ୟାଣ୍ଟ ପିନ୍ଧିନିଏ। ତ ଏମିତି ହେଲା କଥା। ତ ଭାବୁଛି ଆପଣଙ୍କ ଡାଉଟ୍ ନିହାତି କ୍ଲିଅର୍ ହେଇଯାଇଥିବ। ଆକ୍ଚୁଆଲି ମୁଁ କହୁନି ଏଇଟା ଖରାପ କଥା ଆପଣମାନେ କହିବାଟା ବୋଲି। ଆପଣ ଦେଖୁଛନ୍ତି ତ ନିହାତି କହିବେ। ଆପଣ ଯେଉଁଟା ଦେଖିବେ, ଆପଣଙ୍କୁ ଯେଉଁଟା ପସନ୍ଦ ନୁହେଁ ସେଇଟା କହିପାରିବେ। କିନ୍ତୁ ମୁଁ ସବୁ ଜିନିଷଟା ଆପଣମାନଙ୍କୁ ବ୍ଲଗ୍ରେ ଦେଖାଇ ପାରେନି, ତ ସେଥିପାଇଁ ଆପଣ ଡାଉଟ୍ରେ ଥାନ୍ତି କି କାଳେ ମୁଁ ଏଇଟା ପିନ୍ଧିକି ଦିନସାରା ଘରେ ବୁଲୁଥିବି କି। ଦିନସାରା ତ ଘରେ ବୁଲେ। ଆକ୍ଚୁଆଲି ସକାଳୁ ନନା ପଳାନ୍ତି, ଦେନ୍ ରାତିକୁ ଆସିଲା ବେଳକୁ ମୁଁ ମୋର ପିନ୍ଧାପିନ୍ଧି କରିଦେଇଥାଏ। ତ ଏଇଟା ହେଉଛି କଥା। ଆଉ କଥା ରହିଲା, ସକାଳୁ ସକାଳୁ ଏଇସବୁ କାମ ସାରିଲା ପରେ ଆହୁରି ବହୁତ ସାରା ରୋଷେଇବାସ ଅଛି। ତ ଚାଲନ୍ତୁ ଫଟାଫଟ ଯିବା, କ'ଣ ସବୁ କାମ ଅଛି କରିବା। ଆପଣ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍, ଗୋଟେ ସୁନ୍ଦର ସା କମେଣ୍ଟ କରିଦେବେ, ତାକି ମୁଁ ବହୁତ ଖୁସି ହେଇଯିବି।
କେମିତି ଲାଗୁଛି ମାଛ? ହାଲକା ଭାଜିଛି, କଡ଼ା ଭଜା କରିନି, ଭଲ ତ। ମିଷ୍ଟର ଏଇଠି ରୋହି ମାଛ ଖାଉଛନ୍ତି। ଆଉ ଆମର ଏଇଠି ପରିବା ଆସିଥିଲା, ସବୁ ବଛା ବଛି ହେଇଗଲାଣି। କ'ଣ କ'ଣ ଆସିଛି? ସଜନା ଶାଗ, ଭେଣ୍ଡି, ଜହ୍ନି, ବୋଇତାଳୁ, ସେଇଟା କ'ଣ, ଟମାଟୋ, କଲରା, ଗାଜର, କଞ୍ଚା ଲଙ୍କା, ପୋଟଳ, ଆଉ ସେଠି ପଇଡ଼ ଦୁଇଟା ଆସିଛି। ଅଂଶୁର ପେଟ ଗରମ, ସେ ପିଇବ। କୋବି ନଥିଲା, ମୋମୋସ୍ କରିଥାନ୍ତେ, କାଲି ଆଡ଼ିକି କହିବ ଗୋଟେ ଆଣିବେ। ହଁ, ମୋମୋ ବନେଇବା, ମୋମୋ ମୋମୋ। ଆଉ ଏଠି ମାଛ ପକେଇକି ଯାଇଥିଲି, ଭଜା ଚାଲିଛି। ଏଠି ମାଛ କାଢ଼ିଛି। ଆଉ ଏଇଥିରେ ଅଳ୍ପ ଟିକେ ସୋରିଷ, ପୋସ୍ତ ଟିକେ ଆଉ ଶୁଖିଲା ଲଙ୍କାକୁ ଭିଜେଇଛି। ରସୁଣ ଦୁଇଟା ପଡ଼ିବ ଏଥିରେ, ବଟା ହେବ। ତ ଆଜି ଗୋଟେ ନୂଆ ଆଇଟମ୍ କରିବା, ଦହି ମାଛ। ତ ତା ରେସିପିଟା ବି ମୁଁ ଦେବି। ତ ମସଲାରେ ଆମେ ଏତିକି ୟୁଜ୍ କରିବା ଆଉ ରସୁଣ ଟିକେ ୟୁଜ୍ କରିବା, ଆଉ ଗୋଟେ ପିଆଜ କେବଳ ଚୁନ ଚୁନ କରି କଟା ହେବ, ସେତିକି। ଆଉ ବାକି ମାଛଟା ଭାଜିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ତା ରେସିପିଟା କେମିତି କ'ଣ କରିବା ଦହି ମାଛ। ଆମେ ସମସ୍ତେ ଏଇଠି ଦୁଇ ଦୁଇ ପିସ୍ ମାଛ ଆଣିକି ଖାଇଦେଲୁ। ଆଉ ବାକି ଯାହା ମାଛ ଅଛି ଦ୍ୱିପହରେ ଖିଆ ହେବ। ତ କହିବେ କାହାକୁ କାହାକୁ ଭଲ ଲାଗେ ମାଛ ଭଜା ଖାଇବାକୁ? ବହୁତ ବଢ଼ିଆ ଲାଗେ। ଏମିତି ଗରମ ଗରମ ହେଉଥିବ, ଫୁଙ୍କି ଫୁଙ୍କି ଖାଉଥିବ।
ତ ଏଇଠି ଦହି ମାଛ ପାଇଁ ମୁଁ ଦହି ନେଇ ନେଇଛି ଆଉ ସେଇଥିରେ ପାଣି ମିଶାଇଦେବା, ପୁରା ପାଣିଆ କରିଦେବା। ସେ ଦହିଟାକୁ ତା ଦେହରେ ବଢ଼ିଆ ସେ ମିଶାଇଦେବା, ଯେଉଁଟାକି ଆମେ ୟୁଜ୍ କରିବା ଗ୍ରେଭି ପାଇଁ। ତ ପୁରା ବଢ଼ିଆ ସେ ମିଶାଇବା। ତ ଏଇପଟେ ଆମର ରେଡ଼ି ଦହି। ଆଉ ଏଇଠି ପିଆଜ କାଟିକି ନେଇଛି, ମସଲା ବି ଏଇଠି ବାଟି ଦେଇଛି, ମାଛ ଭଜା ହେଇଗଲାଣି। ଆଳୁ ପକାଇବା କଥା ନୁହଁ ଦହି ମାଛରେ, ବଟ୍ ଏଇଟା କେବଳ ଅଂଶୁ ଆଉ ପପି ପାଇଁ ପଡ଼ିଛି। ତ ଚାଲନ୍ତୁ, ମୁଁ ରେସିପି ଆପଣମାନଙ୍କୁ ଦେଖାଉଛି।
ଦେନ୍ ଦହିରେ ଆମେ ଜଷ୍ଟ ଏତିକି ଟିକେ ଚିନି ଆଡ଼୍ କରିବା, ତାକୁ ଭଲସେ ମିଶାଇଦେବା। ନାନୀ ସେଇଠି ଯାଇଛନ୍ତି ଭୃଷଙ୍ଗ ପତ୍ର ଆଣିବାକୁ। ଗୋଟେ ପାଖୁଡ଼ା ହେଲେ ବି ଚଳିବ, ଗୋଟେ ପାଖୁଡ଼ା ହେଲେ ବି ଚଳିବ। ଗୋଟେ ଆଣ, ଗୋଟେ ଗୋଟେ ଆଣ, ଛୋଟ ଗଛଟା। ଆଉ ସେପଟେ JCB କାମ କରୁଛି ତ ଘମ ଘମ ଶବ୍ଦ ହେଉଛି। ଏଠି ଅଳିଆ ବାଲା ଅଳିଆ ସଫା ବି କଲେଣି ଆସିକି। 11ଟା ବାଜିଛି, କେତେ ଜୋରେ ଖରା। ହଁ, ହେଇଯିବ ହେଇଯିବ, ହବ। ଚାଲ ଯିବା। ଆଉ ଏଇଠି ଅଂଶୁ ବସିକି ତାର ଗାଡ଼ି ଦେଖୁଛି। ହେଇ, କ'ଣ ଦେଖୁଛୁ? ହଉ, ଦେଖ ଦେଖ, ଯା। ହଁ, ଯା ଦେଖ।
ଚାଲନ୍ତୁ, ନାନୀ ଭୃଷଙ୍ଗ ପତ୍ର ନେଇକି ଆସିଲେଣି, ଏବେ ଷ୍ଟାର୍ଟ କରିଦେବା। ମୁଁ କେବଳ ଭୃଷଙ୍ଗ ପତ୍ରକୁ ଅପେକ୍ଷା କରିଥିଲି। ଏଇଠି ଆମର ତେଲ ତାତିଗଲାଣି। ବର୍ତ୍ତମାନ ପକାଇଦେବା ଭୃଷଙ୍ଗ ପତ୍ର, ତାପରେ ପକାଇଦେବା କଟା ପିଆଜ ଆଉ ତାକୁ ଭଲସେ ଭାଜିବା। ଭୃଷଙ୍ଗ ପତ୍ର ଫ୍ଲେଭରଟା ମାଛ ପାଇଁ ପୁରା ବେଷ୍ଟ। ସେ ଧନିଆ ପତ୍ର ନାହିଁ, ଭୃଷଙ୍ଗ ପତ୍ର ପକାଇଦେଲି। ଯଦି କିଛି ନାହିଁ, ମେଥି ପତ୍ର ପକାଇବେ, ଆଉ କିଛି ଅପସନ୍ ହିଁ ନାହିଁ। ତ ପିଆଜଟାକୁ ଟିକେ ଲାଲ ଲାଲ କରି ଭାଜିବା, ଦେନ୍ ଯିବା ଆଗକୁ। ବାସ୍, ପିଆଜଟା ଆମର ଏତିକି ହିଁ ଭଜା ହେଇଥିବ, ବେଶୀ ଲାଲ କରିବାନି। ତ ଏବେ ଆମେ ଏଥିରେ ଆଡ଼୍ କରିଦେବା ଆମର ମସଲା। ଯେଉଁ ମସଲା ବନେଇକି ରଖିଥିଲେ, ସେଇ ମସଲାକୁ ଆଡ଼୍ କରିବା। ତ ମୁଁ ଆମ ତରକାରୀର କ୍ୱାଣ୍ଟିଟି ଅନୁସାରେ ହିଁ ମସଲା ଦେଉଛି। ଆପଣ ବି ଆପଣଙ୍କ ତରକାରୀର କ୍ୱାଣ୍ଟିଟି ଅନୁସାରେ ଦେଖିକି ମସଲା ଦେବେ। ମସଲା ପକାଇକି ତାକୁ ଟିକେ କଷିବା। ଯେମିତି ସୋରିଷ ମସଲା ଅଳ୍ପ ଟାଇମ୍ କଷନ୍ତି, ସେଇଭଳିଆ ହିଁ ଆକୁ କଷିବାକୁ ପଡ଼ିବ। ଛିଟକୁଛି ବହୁତ ଜୋରେ। ଦେନ୍ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଛି, ହଳଦୀ ପକାଇଛି, ଆଉ ଏଇଟା କାଶ୍ମୀରୀ ଲାଲ ମିର୍ଚ ପାଉଡ଼ରଟା, ଯେଉଁଟାକି କେବଳ କଲର୍ ହେବ, ରାଗ ନୁହେଁ। ଆଉ ମୁଁ ଅଧିକ ରାଗ ପକାଉନି, କାହିଁକିନା ମୋ ରାଗ ବଟା ହେଇଛି ଆଉ ଲାଷ୍ଟକୁ ବି ଆମର କଞ୍ଚା ଲଙ୍କା ୟୁଜ୍ କରିବାର ଅଛି। ତ ସେଥିପାଇଁ ମୁଁ ଆଉ କିଛି ଲଙ୍କାଗୁଣ୍ଡ ଆଡ଼୍ କଲି ନାହିଁ। ତ ଚାଲନ୍ତୁ, ଏଇ ମସଲାକୁ ଆଉ ଟିକେ କଷିବା, ତାପରେ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ମସଲା ତ ଆମର ଏଇଠି କଷି ହେଇ ଆସିଲାଣି। ଯେଉଁ ଦହିଟା ଗୋଳେଇକି ରଖିଥିଲେ, ଏବେ ସେ ଦହିଟାକୁ ଏଇଠି ଆଡ଼୍ କରିଦେବା। ଦହିଟା ଆଡ଼୍ କଲା ପରେ ତାକୁ ଆମେ ସାଙ୍ଗେ ସାଙ୍ଗେ ମସଲା ସହିତ ମିଶାଇ ଦେବା। ତ ଚାଲନ୍ତୁ, ଆକୁ ଏମିତି ମିଶେଇକି ଆକୁ ଛାଡ଼ିଦେବା ଆମେ ଫୁଟିବା ପାଇଁ। ପାଖାପାଖି 5ରୁ 7 ମିନିଟ୍ ଛାଡ଼ିଦେବା ଏଇଟା ଫୁଟିବା ପାଇଁ। ତ ଫୁଟିଲା ପରେ ଆମେ ଏଥିରେ ମାଛ ଫାଛ ପକାଇବା କି କ'ଣ କରିବା, ଆପଣମାନେ ଆଗକୁ ଦେଖିବେ। ଏଇଠି ଆମ ତରକାରୀଟା ପୁରା ଫୁଟିଲାଣି, ତ 5ରୁ 7 ମିନିଟ୍ ହେଇଗଲାଣି। ଆଳୁ ବି ମୁଁ ମଝିରେ ଆସି ପକାଇ ଦେଇଥିଲି, କାଳେ ଆଳୁ ସିଝିବନି ଭାବିକି। ତ ଏବେ ଆମେ ଏଥିରେ ମାଛ ସବୁକୁ ଆଡ଼୍ କରିଦେବା। ତ ଆରାମସେ ମାଛଟା ପକାଇଲି, ଛିଟକିବନି ବୋଲି। ତ ମୁଣ୍ଡ ବି ପକାଇଛି, ଲାଞ୍ଜ ବି ପକାଇଛି, ସବୁ ପିସ୍ ପକାଇ ଦେଇଛି, କାରଣ ଆମର ଅଲଗା ଅଲଗା ଖାଇବା ଲୋକ ଅଛନ୍ତି। ନାନୀଙ୍କୁ ଲାଞ୍ଜ ଭଲ ଲାଗେ, ମୁଣ୍ଡ ଭଲ ଲାଗେ। ତ ସବୁକିଛି ପକାଇକି ଆକୁ କ'ଣ କରିବା ନା, ଆମେ ସେଇ 5 ମିନିଟ୍ ଭଳିଆ ଫୁଟେଇବା। ଆଉ ମାଛଟା ପକାଇକି ଆମେ ସେଥିରେ ଚାରିଟା କଞ୍ଚା ଲଙ୍କାକୁ ମଝିରୁ କାଟିକି ପକାଇଦେବା। ଦେଖନ୍ତୁ, ଏଇଭଳିଆ ଲଙ୍କାକୁ ଏମିତି ମଝିରୁ ଚିରିକି, ମଝିରୁ ଜଷ୍ଟ କଟ୍ ଲଗେଇଦେବା ପୁରା ଲମ୍ବାରେ ଆଉ ତାକୁ ପକାଇଦେବା। ତ ଏବେ ଏଇଟାକୁ ଘୋଡ଼େଇ ଦେବା ଆମେ 5 ମିନିଟ୍ ଯାଏଁ। 5 ମିନିଟ୍ ହେଇଗଲେ ଏଇଟାକୁ ବନ୍ଦ କରିଦେବା। ମୁଁ ଡାଇରେକ୍ଟ ଦେଖେଇବି ମୁଁ ଖାଇଲା ବେଳେ, ଠିକ୍ ଅଛି? ତ ଆମର ମାଛ ତରକାରୀ ତ ପାଖାପାଖି ରେଡ଼ି ହେଇଗଲା। 5 ମିନିଟ୍ ଫୁଟିଲା ପରେ ଏଇଟା ବନ୍ଦ କରିଦେଲେ ହେଇଯିବ ରେଡ଼ି।
ଟଣଟାଣାନ୍, ଏଇଠି ରେଡ଼ି ହେଇଯାଇଛି ଆମର ଦହି ମାଛ। କେମିତି ଦେଖାଯାଉଛି ଖାଲି ଗୋଟେ କମେଣ୍ଟ କରି କୁହନ୍ତୁ। ଖାଇବା କଥା ତ ପଛରେ ଅଛି, କରିକି ଖାଇଲେ ଜାଣିବାର ଟେଷ୍ଟ କେମିତି। ବାସ୍, ଲୁକ୍ଟା କେମିତି ସେଇଟା କହିଦିଅନ୍ତୁ ଏବେ।
ମୁଁ ତ ଆପଣମାନଙ୍କ ସହିତ ଦହି ମାଛ ସେୟାର କଲି। ତ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆକ୍ଚୁଆଲି ଏଇଟା ହେଉଛି ବେଙ୍ଗଲି ଷ୍ଟାଇଲର ଗୋଟେ ଫିସ୍ କରି। ଆଉ ମୁଁ ଏଇଟା କେବେ ଟ୍ରାଏ କରିନଥିଲି, ଖାଇଥିଲି ବଟ୍ ନିଜେ କେବେ ବନେଇ ଖାଇନଥିଲି। ତ ଭାବିଲି ସବୁବେଳେ ତ ସେମ୍ ଆଇଟମ୍ ବନାଉଛନ୍ତି ମାଛରେ, ଆଜି ଗୋଟେ ଡିଫରେଣ୍ଟ ଆଇଟମ୍ ବନେଇବା। ତ ସେଥିପାଇଁ ଦହି ମାଛ ବନେଇଲି ଆଜି। ଆଉ ଟେଷ୍ଟ ବି ବଢ଼ିଆ ଲାଗେ ଆର। ଖାଇଲା ବେଳେ ମୁଁ ମିଷ୍ଟରଙ୍କୁ ପଚାରିକି କହିବି। ତ ଆପଣମାନେ କମେଣ୍ଟ କରି କହିବେ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା। ଆଉ ନିହାତି ଘରେ ଟ୍ରାଏ କରିବେ, କେମିତି ଲାଗିଲା ବି କମେଣ୍ଟ କରି ଜଣାଇବେ, ଠିକ୍ ଅଛି? ଏଇଠି ଆମର ଦହି ମାଛ ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଇଟା ଅଂଶୁ ପାଇଁ ପଡ଼ିଥିଲା।
ମୋ ପାଖକୁ କୁଆଡ଼େ ଗଲା?
ଗୋଟେ ରହିଯାଇଥିଲା। ଦହି ମାଛଟା କେମିତି ଲାଗୁଛି ଧନୁନି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ଖଟା ଖଟା ମିଠା ମିଠା ଲାଗୁଛି ନା? ଦେଖନ୍ତୁ, ଗୋଟା ଲଙ୍କା ବି ଅଛି, ମାଛ ବି ଅଛି, ଦହି ବି ଅଛି, ଝୋଳ ବି ଅଛି। ଖାଅ ଜଲ୍ଦି ନାନୀ ତରକାରୀଟା। ଭାତ ଖାଇବେ ଆଗ, ତାଙ୍କର ଭାତ ଇମ୍ପୋର୍ଟାଣ୍ଟ।
ଭଲ।
ଝୋଳଟା ମୁଖ୍ୟ। ଚାଲନ୍ତୁ ଖାଇଦେବା। ଏଇଠି ଆମେ ତଳକୁ ଆସିଛୁ ଟିକେ।
କେତେ ଗୋରା ଦେଖାଯାଉଛି।
କଳାଟା ନା କ'ଣ?
ପାଗ ପାଇଁ ଭଲ।
5ଟା 10 ହେଇଛି। ଆଉ ଉପରେ ବସି ଟିଭି ଦେଖୁଥିଲି, ଲାଇନ୍ କଟିଗଲା, ପଳେଇ ଆଇଲି। ନନା ଏବେ ଆସିଲା, ଟିକେ ପୂର୍ବରୁ ଲାଇଟ୍ ମାରିକି ଆସିଲେ। ମୋତେ ଲାଗୁଛି ପୁଣି ପଳେଇଲା ବୋଧେ। ଆଉ ପୁରା ପ୍ରବଳ ଜୋରେ ବର୍ଷା ଉଠେଇଛି। ଏଇଠି ଅଂଶୁଲ ଖେଳୁଛି, ସେପଟେ ବାପା ବାବା ସବୁ ଖେଳୁଛନ୍ତି। ଏଠି ବସିବା, ଘରକୁ ଯିବା। ପବନ ବର୍ଷା ପ୍ରବଳ ଜୋରେ ଉଠେଇଛି। ଏଠି ବସିଥିଲୁ, ପୁରା ପ୍ରବଳ ଜୋରେ ବର୍ଷା ଛେଚିଲା। ସେଇଠି ବସିଥିଲୁ, ଦୌଡ଼ା ଦୌଡ଼ି ପଳେଇ ଆସିଲୁ। ମିଷ୍ଟର ନନା ସବୁ ସେଇଠି ଅଛନ୍ତି। ଏଇଠି ପ୍ରବଳ ଜୋରେ ବର୍ଷା। ମା ପୁଅ ଏଇଠି ବସିଛନ୍ତି।
ପୁରା ବେଳକୁ ବେଳ ବଢୁଛି। ୱାଓ! ଅଂଶ, ଏଠିକା କ'ଣ ହଉଛି? କ'ଣ ହଉଛି? କେମିତି ଲାଗୁଛି? ବଢ଼ିଆ ଲାଗୁଛି। ସିଏ ବର୍ଷା ଦେଖି ନାଚିଲାଣି, ସେ ମୟୂର ହେଇଯାଇଛି। ସୁନ୍ଦର ବର୍ଷା, ପୁରା ଧୂଆଁ ବର୍ଷା ହଉଛି, ଛେଚିକି ବର୍ଷାଟା ହେଇଯାଉଛି। ଏଇଠି ଆମେ ବର୍ଷାକୁ ଏନ୍ଜୟ କରୁଛୁ, ଏନ୍ଜୟ। ଏଠି ଆଳୁଟା ମୁଁ ଭର୍ତ୍ତା କରୁଛି।
ପଖାଳ ଖାଇବ।
ଏଠି ଅଣ୍ଡାଟା ସିଝିକି କଟା ହେଇକି ଅଛି, ବେସନଟା ଗୋଳା ହେଇକି ଅଛି। ଏଇଟା ହବ ଅଣ୍ଡା ଚପ୍। ଅଣ୍ଡା ଚପ୍ ହବ, ଅଣ୍ଡା ଚପ୍।
ତାର ଚିକେନ ପକୋଡ଼ା ଖାଇବାର ଥିଲା, କିନ୍ତୁ ବର୍ଷାର
ବର୍ଷା ଏତେ ଜୋର ହେଲା, ଆଉ ଚିକେନ ପାଇଁ ଯାଇପାରିଲୁନୁ। ମୋ ଡ୍ରେସଟା ବି ଆଣିବାକୁ ଯାଇପାରିଲୁନୁ। କାଲି ଡ୍ରେସ୍ ଆଣିକି ଆଉ ତ ଚିକେନ ଫିକେନ କିଛି ଖାଇହେବନି। ବୁଧବାର ଦିନ ଜନ୍ମାଷ୍ଟମୀ ବା। ଚାଲନ୍ତୁ, ଅଣ୍ଡା ଚପ୍ରେ କାମ ଚଳେଇଦେବା। ଆଉ ଅଣ୍ଡା ଚପ୍ଟା କଲି, ପୁଣି ନୂଆ ପ୍ଲେଟ୍ରେ ଖାଇବି ଆଜି। ଦେଖ, ଆଳୁ ରେଡ଼ି, ଆଳୁ ଏକଦମ ରେଡ଼ି। ଏବେ ଅଣ୍ଡା ଦେଇକି ଟିକେ ଥଣ୍ଡା କରିକି ଅଣ୍ଡା ଦେଇକି ଏଥିରେ ଗୋଳେଇ ଛାଣିବା। ଆଉ ଚାଲନ୍ତୁ, କଲାବେଳେ ମୁଁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ସବୁଗୁଡ଼ା ଅଣ୍ଡାର ସାଇଡ଼୍ରେ ମୁଁ ଆଳୁ ଦେଇଦେଇଛି। ଆଉ ଏଇଠି ପୁରା 8ଟା ଚପ୍ ରେଡ଼ି ହେଇଯାଇଛି। ବାସ୍, ଏ ଯେଉଁ ଘୋଳଟା ବନେଇଛି, ଏଇଟା ହେଉଛି ବେସନ ଆଉ ଟିକେ କର୍ଣ୍ଣଫ୍ଲୋର୍ ପକେଇଛି, ଆଉ ସେଥିରେ ଯାହା ଗୁଣ୍ଡ ମସଲା ସବୁ ଟିକେ ଟିକେ ପକେଇଛି। ତ ଏଇଥିରେ ଆମେ ଏଇ ଅଣ୍ଡାଟାକୁ ବୁଡ଼େଇକି ଛାଣିବା। ତାପରେ ଫୁଲି ପ୍ରିପାରେସନ୍ ହେଲା ପରେ ମୁଁ ଆପଣମାନଙ୍କୁ ପ୍ରେଜେଣ୍ଟେସନ୍ ଦେଖାଉଛି ଏହାର। ଦେଖିପାରୁଥିବେ, ଏଇଠି ରେଡ଼ି ହେଇଯାଇଛି ଆମର ଅଣ୍ଡା ଚପ୍। ଆଉ ଏଇ ପ୍ଲେଟ୍ଟା ମୁଁ ବିଶାଲରୁ ଆଣିଥିଲି, ଆଉ ସେଇଥିରେ ସର୍ଭିଂ କରିଛି। ତ କହିବେ କେମିତି କ'ଣ ଲାଗୁଛି। ଆଉ ଅଣ୍ଡା ଚପ୍ଟା ନିହାତି ଟେଷ୍ଟି ହେଇଥିବ, ମୁଁ ଜାଣିଛି, କାହିଁକିନା ମୁଁ ବନେଇଛି ନା। ତ ଚାଲନ୍ତୁ, ଆପଣଙ୍କୁ ତଳେ ଥୋଇକି ଥରେ ଦେଖେଇ ଦେଉଛି। ଅଣ୍ଡା ଚପ୍ ରେଡ଼ି। ତ ଆପଣ ବି ସମସ୍ତେ କରିକି ଖାଆନ୍ତୁ, ଏନ୍ଜୟ କରନ୍ତୁ। ଏ ବର୍ଷା ପାଗକୁ ଧୁମ୍ ମସ୍ତି କରନ୍ତୁ ଅଣ୍ଡା ଚପ୍ ଖାଇକି। ଆମର ତ ଚିକେନ୍ ପକୋଡ଼ା ହେଲାନି, ଅଣ୍ଡା ଚପ୍ ହିଁ ସେଇ। ଚାଲନ୍ତୁ ଖାଇବା। ଦବା ମିଷ୍ଟରଙ୍କୁ ନୂଆ ଜାଗାରେ ସେ କ'ଣ କହୁଛନ୍ତି ଦେଖିବା। ତଳକୁ ଆସ ଖାଇବା। କେମିତି ଲାଗୁଛି? ଆଉ ଗୋଟେ ଲାଇଟ୍ ଲଗାଉନା।
ବଢିଆ ପ୍ଲେଟ୍ ଆଣିଛ।
ବଢ଼ିଆ ଲାଗୁନି ପ୍ଲେଟ୍ଟା?
ବଢିଆ ସଜେଇଛ।
ସଜେଇଛି, ଦେଖିଲ ମୋ ପ୍ରେଜେଣ୍ଟେସନଟା କେତେ ସୁନ୍ଦର।
କଣ କହୁଛ?
ଫଟୋ ଉଠଉନ। ଅଣ୍ଡାଟାକୁ ପାଖରୁ ନେବ, ମୁଁ ମୁହଁଟା ପଛରେ ଥିବ, ଫଟୋଟା ଉଠେଇଦେବ, ତାକୁ ମୁଁ ପକେଇବି ଥମ୍ବନେଲ୍। ହଉ ହଉ, ମୋ ଷ୍ଟାଟସ୍ ବି ପକେଇବି।